ସଦର ମହକୁମା ସ୍ଥିତ ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯେଉଁଭଳି ସାରା ଭାରତରେ ଗ୍ଲୋବାଲ ୱାର୍ମିଂ ପାଇଁ ସାରା ବିଶ୍ୱରେ ବସବାସ କରୁଥିବା ଲୋକଙ୍କ ଜୀବନ ଆଜି ମୃତ୍ୟୁମୁଖକୁ ଟାଣି ନେଉଥିବା ବେଳେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ପୂର୍ତ୍ତି ଅବସରରେ ସାରା ଭାରତରେ ଗ୍ଲୋବାଲ ୱାର୍ମିଂ ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ସେହିଭଳି ଜଗତସିଂହପୁରଉଦ୍ୟାନ ବିଭାଗ ପକ୍ଷରୁ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଏକ ପେଡ୍ ମା କେ ନାମ ଉଦ୍ୟାନ ବିଭାଗ ଅଧିକାରୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଏଡିଏମ୍ ସମ୍ବିତ କୁମାର ରାଉତ ଯୋଗ ଦେଇଥିବା ବେଳେ, ସମ୍ମାନିତ ଅତିଥି ଭାବେ ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘ ଜଗତସିଂହପୁର ଅବସରପ୍ରାପ୍ତ ସୈନିକ ସଭାପତି ସୋମନାଥ ମହାରଣା, ସମ୍ପାଦକ ସୁଧାଂଶୁ ନାୟକ, ବିଜୟ ଦାସ, ବିଜୟ ରାଉତ, ଅବଦୁଲ ଜବର ଖାନ, ଅଜୟ ସ୍ୱାଇଁ, ଏନ୍ କେ ବାରିକ, ଦିଲୀପ ରାୟ, କେଦାର ଦାସ ପ୍ରମୁଖ ଏକତ୍ରିତ ହୋଇ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ୟାରିୟର କ୍ରିକେଟର କୋଚିଂ ସେଣ୍ଟରର ଡାଇରେକ୍ଟର ତପନ କୁମାର ମଲ୍ଲିକଙ୍କ ସହିତ ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ଅବସରରେ ଅନେକ ଫଳ ଗଛ ତଥା ଆମ୍ବ, ପଣସ, ନଡ଼ିଆ, ପିଜୁଳି, ଜାମୁକୋଳି ଇତ୍ୟାଦି ବୃକ୍ଷରୋପଣ କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ନିହାରିକା ସାହୁ। ମୁଁ ଏସ୍ଭିଏମ୍ କଲେଜର ଛାତ୍ରୀ ଅଟେ। ଆଜିର ପ୍ରୋଗ୍ରାମର ମେନ୍ ମିଶନ ହେଉଛି, ଯେଉଁ ଗ୍ଲୋବାଲ୍ ୱାର୍ମିଂ ବଢ଼ୁଛି, ତା ପାଇଁ ଆମେ ସମସ୍ତେ ଗଛ ଲଗାଇବା। ଗଛ କେବଳ ଆମକୁ ଫଳ, ମୂଳ ବା କିଛି ଦିଏନି। ମା ଯେପରି ଆମକୁ ପାଳିଥାଏ, ସେମିତି ଗଛ ମଧ୍ୟ ତା ଫଳ ଗଛ ଦ୍ୱାରା ଆମେ ଅକ୍ସିଜେନ୍ ପାଇଥାଉ, ସେମିତି ଆମକୁ ମଧ୍ୟ ପାଳିଥାଏ। ହେଲେ ଗଛ କାଟିବା ଦ୍ୱାରା ଆମେ ହିଁ ହଇରାଣ ହେବା। ସେଥିପାଇଁ ଆଜିର ମିଶନ ହେଉଛି ଆମେ ଗଛ ଲଗାଇବା, ଦେଶକୁ ସୁରକ୍ଷା ଦେବା। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଆର୍ମି ଭେଟରାନ୍ ବିଜୟ କୁମାର ରାଉତ। ଆଜି ସାରା ଦେଶରେ, ସାରା ଭାରତବର୍ଷରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସାରା ଭାରତବର୍ଷରେ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଗଛ ଲଗାଯାଉଛି। ମାର ଋଣ କେହି କେବେ ଶୁଝିପାରିବନି, ଆଉ ଧରତୀ ମାର ଋଣ କେହି କେବେ ଶୁଝିପାରିବନି। ଏଇ ଧରତୀ ମାର ସୁରକ୍ଷା ପାଇଁ, ଏଇ ସମାଜକୁ କଳୁଷିତ ହେବାକୁ ରକ୍ଷା କରିବା ପାଇଁ, ବାୟୁମଣ୍ଡଳକୁ ବିଶୁଦ୍ଧ କରିବା ପାଇଁ ଆମର ଗଛଟିଏ ନିହାତି ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ଗ୍ଲୋବାଲ ୱାର୍ମିଂ ହିସାବ, ସରି, ଗ୍ଲୋବାଲ ୱାର୍ମିଂ, ଗଛ ଗୁଡ଼ିକ କଟାଯାଉଛି, କଂକ୍ରିଟ୍ ହେଇଚାଲିଛି, ଦିନ ଆସିବ ଆମେ ସମସ୍ତେ ଛଟପଟ ହୋଇ ମରିବା। ଆଉ ସେଇ ଛଟପଟରୁ ମୁକ୍ତି ପାଇବା ପାଇଁ, ନିଜେ ବଞ୍ଚିବା ପାଇଁ, ଅନ୍ୟକୁ ବଞ୍ଚିବା ପାଇଁ ଯଦି କିଛି ଆବଶ୍ୟକତା ଅଛି, ତାହେଲେ ଗଛଟିଏ ଲଗାଇବା। ଖାଲି ଗଛଟିଏ ଲଗାଇଦେଲେ ହେବ ନାହିଁ। ସେଇ ଗଛଟି କିଭଳି ବଞ୍ଚିବ, କିଭଳି ବଡ଼ ହେବ, ତାର ସୁରକ୍ଷା ଯତ୍ନ ମଧ୍ୟ ଆମେମାନେ ନେବା। ତା ନହେଲେ ଗଛଟି ସୁରକ୍ଷିତ ରହିବ ନାହିଁ କି ବଞ୍ଚିବ ନାହିଁ। ତେଣୁ ଆଜିର ଦିନରେ ସମସ୍ତେ ସଂକଳ୍ପ ନେବା, ଆମ ମା ପାଇଁ, ଧରତୀ ମା ପାଇଁ ଆଉ ଆମ ଜନ୍ମ କରିଥିବା ମା ପାଇଁ ଗୋଟିଏ ଗଛ ଲଗାଇବା। ଏ ଧରତୀରେ ଅମ୍ଳଜାନର ଅଭାବ ରଖିବାକୁ ଦେବା ନାହିଁ। ଜୟ ହିନ୍ଦ।
ତ ଦେଖାହେଉଛି ଗୋଟେ ପଟରେ ଗଛ ଲଗାଯାଉଛି, ଯାହାକି ଗୋଟେ ପଟେ ଗଛ ଲଗାଯାଉଥିବା ବେଳେ ଅନ୍ୟ ପଟରେ ବହୁତ ଗୁଡ଼ିଏ ସରକାରୀ ସଂସ୍ଥା ହେଉ କିମ୍ବା କମ୍ପାନୀ ହେଉ, ଯେଉଁ ତିଆରି କରାଯାଉଛି ବା ନିର୍ମାଣ କରାଯାଉଛି, ଶହ ଶହ ଗଛ କଟାଯାଉଛି। ତ କାହିଁକି ତା ଉପରେ ପଦକ୍ଷେପ ନିଆଯାଉନି? ଏଭଳି ସ୍ତରରେ ସ୍ଲୋଗାନ କାହିଁକି ଉଠୁନି?
ଯେତେବେଳେ ଦେଶର କିଛି ଡେଭଲପିଂ ୱାର୍କ ହେବ, ସେତେବେଳେ ଆମେ ଗଛ କାଟିବାକୁ ବାଧ୍ୟ ହେବା। କିନ୍ତୁ ସେ ଜାଗାରେ ମଧ୍ୟ ନିୟମ କାନୁନ ଅଛି। ଆମେ ଯଦି ଗୋଟେ ଗଛ କାଟିବା, ଆମେ ଅନ୍ୟ ଜାଗାରେ ଯୋଡ଼େ ଗଛ ଲଗାଇବା। ଏନ୍ଏଚ୍ ହେଉଛି, ରାସ୍ତା କଡ଼ରୁ ଗଛ କଟା ହେଉଛି, କିନ୍ତୁ ସେଥିରେ ସେ କାର୍ଯ୍ୟକ୍ରମରେ ମଧ୍ୟ ଅନ୍ତର୍ଭୁକ୍ତ ଅଛି ସାଇଡ଼୍ରେ ଗଛ ଲଗାଇ ପୁଣି ଯେତିକି ଗଛ ଥିଲା ତାଠୁ ଅଧିକ ଗଛ କରିବା। ଆମର ଆବଶ୍ୟକ ସ୍ଥଳେ ଆମେ ଗଛ କାଟୁଛେ, ଠିକ୍ ଅଛି, କିନ୍ତୁ ସେଇ ଜାଗାରେ ଯଦି ଆମେ ଦୁଇଟି ଗଛ, ତାର ଦୁଇ ଗୁଣ ଗଛ ରୋପଣ କରିବା, ତାହେଲେ କେବେ ବି ଗଛର ଅଭାବ ରହିବ ନାହିଁ କି ସମାଜ ଆମର ଅମ୍ଳଜାନର ଅଭାବ ଅନୁଭବ କରିବ ନାହିଁ।
Tapan Malik, Director of the Career Creator and the Pioneer Studies. And today is a very sagacious day. In English, we say trees are not blessings in disguise, but during these days of pandemic, global warming, and deterioration, devastation in the social order, trees are the direct blessings. And a tree has multifarious utilities in the life of this universe. Trees are created first by the hand of God, then followed by the creation of a human world. So utilities in the life of man, in the life of this material, corporal and spiritual world even. Tree provides us oxygen to inhale. It provides us trunks to prepare our food. Its leaves, its roots, its every part is medicated.
But unthinkingly and deliberately, human beings are becoming so self-motivated, so having their parochial interest that every minute cluster of trees are cut down. The flower of youth drop down. So time has come to maintain the ecological balance and so that the survivability of this universe, trees are have been indispensable. So lots of thanks, much love and reverence to our beloved demagogue, universal cosmopolitan leader, Sri Narendra Modi ji, who has appealed a slogan, "ମା ପାଇଁ ଗଛଟିଏ।" So the career creator guys and our defense personnel, they have formed an association and we are helping them just so this day I wish the day may be highly successful, eventful and colorful. Length and breadth of India, tree plantation is going on as per the appeal made by our beloved Prime Minister Modi. ଧନ୍ୟବାଦ।